କନ୍ଧମାଳ ଜିଲ୍ଲା କନୂଆଗାଁ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ସାଇନପଡ଼ା ଅଞ୍ଚଳରେ ପୁଣି ମିଳିତ ଚଢ଼ାଉ କରାଯାଇଛି। ତେବେ ୧୯ କୋଟି ଟଙ୍କାର ବେଆଇନ ଗଂଜେଇ ଗଛ ଜବତ ନଷ୍ଟ କରାଯାଇଛି। ବେଆଇନରେ କନୂଆଗାଁ ଥାନା ସାଇନପଡ଼ା ଗ୍ରାମ ପଞ୍ଚାୟତର ଦାଉଗାଁ ବିଞ୍ଜରକୁଟି ଅଞ୍ଚଳରେ ୧୯୦ ଏକର ଜଙ୍ଗଲ ଜମିରେ ହୋଇଥିଲା ଗଂଜେଇ ଚାଷ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏହି ସବୁ ଅଞ୍ଚଳରେ ମିଳିତ ଅପରେସନ କରି ବିପୁଳ ପରିମାଣର ବେଆଇନ ଗଂଜେଇ ଗଛ କାଟିବା ସହିତ ସେଥିରେ ନିଆଁ ଲଗାଇ ପୋଡ଼ି ନଷ୍ଟ କରିଦିଆଯାଇଛି। ଏହି ଗଂଜେଇ ଚାଷ ଅଞ୍ଚଳରେ ଡ୍ରେନ୍ ସାହାଯ୍ୟରେ ପାଣି ମଡ଼ାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ଅପରେସନ କନୂଆଗାଁ ଥାନା ଅଧିକାରୀ ଶ୍ରୀନିବାସ ସାମଲ, ଏସ୍ଆଇ ପ୍ରମୋଦ କୁମାର ବେହେରା, ବାଲିଗୁଡ଼ା ଅବକାରୀ ଏସ୍ଆଇ ନିରୁପମା ପ୍ରଧାନ, କନୂଆଗାଁ ତହସିଲଦାର ମନୋଜ କୁମାର ଦେବତାଙ୍କ ସହିତ ସଶସ୍ତ୍ର ପୋଲିସ ଫୋର୍ସ ଓ ଅବକାରୀ ବିଭାଗର କର୍ମଚାରୀ ଏଥିରେ ସାମିଲ ଥିଲେ। ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି କନୂଆଗାଁ ଥାନା ଅଧିକାରୀ ଶ୍ରୀନିବାସ ସାମଲ। ବାଲିଗୁଡ଼ାରୁ ଶ୍ରୀକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।